ଚିମୁଟିବା ପରେ ଚେତିଲା ପ୍ରଶାସନ। ସ୍କୁଲ ପରିସରକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ ହଟିଲା କଟକଣା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କଲେ କଙ୍କଡ଼ାହାଡ଼ ବିଇଓ। ଏକତରଫା ନିଷ୍ପତ୍ତିକୁ ସମାଲୋଚନା କରିଥିଲେ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍। ଶ୍ରୀକ୍ଷେତ୍ରରେ ବାହୁଡ଼ା ରଥରେ ଅଧରପଣା ନୀତି ସମ୍ପନ୍ନ। ଶ୍ରୀଜୀଉଙ୍କ ଅଧରପଣା ଭୋଗ ପାଇ ତୃପ୍ତ ହେଲେ ଚଣ୍ଡୀ ଚାମୁଣ୍ଡା ଏବଂ ପାର୍ଶ୍ୱ ଦେବତା। କାଲି ନୀଳାଚଳିଆଙ୍କ ନୀଳାଦ୍ରି ବିଜେ। ଭୁବନେଶ୍ୱର ଉପକଣ୍ଠ ଶିଶିଲୋରେ ଆଶିଷ ଓଝା ହତ୍ୟା ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ରାଜା ସମେତ 3 ଗିରଫ। ଭଉଣୀର ଏକତରଫା ପ୍ରେମକୁ ବିରୋଧ କରିବାରୁ ହୋଇଥିଲା ଯୋଜନାବଦ୍ଧ ହତ୍ୟା। କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ବାଲିପାଟଣା ପୋଲିସ। ନୂଆପଡ଼ାରେ ତେଜିଲା ବାସହୀନଙ୍କ ଆନ୍ଦୋଳନ। 72,000 ହିତାଧିକାରୀଙ୍କୁ ଆବାସ ଯୋଜନା ଘର ଦାବି। ଜିଲ୍ଲାପାଳଙ୍କ ଅଫିସ ଘେରାଉ। 27 ସୁଦ୍ଧା ଘର ଆବଣ୍ଟନ ନ କଲେ ଗରିବ ସେନାର ଆନ୍ଦୋଳନ ଚେତାବନୀ। ଏବଂ 3 ବର୍ଷ ପରେ ମା କୋଳକୁ ଫେରିଲା ଶିଶୁପୁତ୍ର। ବନ୍ଧୁ ପତ୍ନୀଙ୍କୁ ଯତ୍ନ ନେବା ପାଇଁ ଦେଇଥିଲେ ଅସୁସ୍ଥ ମା। ଶିଶୁକୁ ନେଇ ଫେରାର ହୋଇଯାଇଥିଲେ ପାଳକ ମା। ବ୍ରହ୍ମପୁର ଏସ୍ପିଙ୍କ ହସ୍ତକ୍ଷେପ ପରେ ହସ୍ତାନ୍ତର।